ଦେଖନ୍ତୁ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତ ଏବଂ ଗତକାଲି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଭାବରେ ପ୍ରୋଟୋକଲ ଭାଙ୍ଗି ତାଙ୍କୁ ସ୍ୱାଗତ କଲେ ଏବଂ ଦି ଦେଶର ମୁଖ୍ୟ ଗୋଟିଏ ଗାଡ଼ିରେ ବସିକି ଯିବା, ପ୍ରଧାନମନ୍ତ୍ରୀ ଆବାସକୁ ଯିବା, ସେଠି ନୈଶ ଭୋଜନରେ ରହିବା, ଏ ନିଶ୍ଚିତ ଭାବରେ ଭାରତର ଉଚ୍ଚତାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବୃଦ୍ଧି କରୁଛି। ଏବଂ ଗତକାଲି ଆପଣ ଦେଖିଥିବେ ବିଭିନ୍ନ ଟିଭି ଚ୍ୟାନେଲରେ ପୁଟିନଙ୍କର ଯେଉଁ ଆଭିମୁଖ୍ୟ, ଇଏ ଭାରତର ପ୍ରତିବଦ୍ଧତାକୁ, ଭାରତର ସୈନ୍ୟ ଶକ୍ତିର ବୃଦ୍ଧି, ଭାରତର ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ଉଚ୍ଚତା ବୃଦ୍ଧି, ଭାରତର ବ୍ୟବସାୟିକ କ୍ଷେତ୍ରରେ ଭାରତର ବୃଦ୍ଧି, ଅର୍ଥନୈତିକ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ଏବଂ ରକ୍ଷା କ୍ଷେତ୍ରରେ ଭାରତ ଏବଂ ରୁଷ ଭିତରେ ଯେଉଁ ସମ୍ପର୍କର ଦୃଢ଼ୀକରଣ, ଇଏ ଗସ୍ତ ନିଶ୍ଚିତ ଭାବରେ ଭାରତର ଗୁରୁତ୍ୱକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଉ ମଜବୁତ କରିବ। ଏବଂ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରୁ ଦାୟିତ୍ୱ ନେବାର ପରଠୁ ଭାରତର ଉଚ୍ଚତା ଏବଂ ଭାରତର ଶକ୍ତି, ଭାରତର ପରିଚୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ବୃଦ୍ଧି ଘଟିଛି। ଏ ନିଶ୍ଚିତ ଭାବରେ ଯେଉଁମାନେ ବିଦେଶରେ ରହୁଛନ୍ତି, ଯେଉଁମାନେ ବିଦେଶକୁ ଗସ୍ତ କରୁଛନ୍ତି, ଭାରତର ସେଇ ସମ୍ମାନ ବୃଦ୍ଧି ହେଇଛି ତାହା ଅନୁଭବ କରିପାରୁଛନ୍ତି। ଏବଂ ଭ୍ଲାଦିମିର ପୁଟିନଙ୍କର ଏଇ ଗସ୍ତ ଯେତେବେଳେ ଗୋଟେ ପଟେ ଭାରତକୁ ତାରିଫ ଲାଗୁଛି, ସେତେବେଳେ ଭାରତର ଉଚ୍ଚତାକୁ, ଭାରତର ଦୃଢ଼ତାକୁ ଏବଂ ଭାରତର ସମ୍ମାନକୁ ବୃଦ୍ଧି କରିବାରେ ନିଶ୍ଚିତ ଭାବରେ ଇଏ ଶିଖର ବାର୍ତ୍ତା ଏବଂ ଇଏ ଆଲୋଚନା ଭାରତର ସ୍ତର ଅନ୍ତରାଷ୍ଟ୍ରୀୟ ସ୍ତରରେ ଆହୁରି ମଜବୁତ କରିବାରେ ସହାୟକ ହେବ।
ଆଜି ପ୍ରଧାନମନ୍ତ୍ରୀ ଭଗବତ ଗୀତା ତାଙ୍କୁ ପ୍ରେଜେଣ୍ଟ କରିଛନ୍ତି।
ଦେଖନ୍ତୁ, ଆପଣମାନେ ଦେଖିଥିବେ, ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରଠାରୁ ଭାରତର ସଂସ୍କୃତି, ଭାରତର ବିଚାରକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଭ୍ଲାଦିମିର ପୁଟିନକୁ ଭଗବତ ଗୀତା ପ୍ରଦାନ କରିଛନ୍ତି। ଏ ନିଶ୍ଚିତ ଭାବରେ ଭାରତର ଆତ୍ମା, ଭାରତର ସଂସ୍କୃତି, ଭାରତର ବଡ଼ କଥାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇବାର ଗୋଟେ କଥା। ଆପଣ ଦେଖିଥିବେ, ୟା ପୂର୍ବରୁ ଆମର ଓଡ଼ିଶାର ପୁରୀର ପଟ୍ଟଚିତ୍ରକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେବା। ତେଣୁ ଭାରତର ବିଭିନ୍ନ ରାଜ୍ୟର ଏବଂ ଭାରତର ସଂସ୍କୃତିକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ କିଭଳି ସମ୍ମାନ ମିଳୁ, ତା ପାଇଁ ସବୁବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ପ୍ରୟାସ ଥାଏ। ନିଶ୍ଚିତ ଭାବରେ ଇଏ ସମସ୍ତ ଭାରତୀୟଙ୍କୁ ଗର୍ବିତ କରିଛି।
ସାର୍, S-500କୁ ନେଇକି କିଛି ଡିଲ୍ ହେଲା ପରିକା ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏବେ ଶିଖର ବାର୍ତ୍ତା ଚାଲିଛି। ଶିଖର ବାର୍ତ୍ତାର ନିଷ୍କର୍ଷ ଆସିଲା ପରେ ଆପଣଙ୍କୁ ସମସ୍ତେ ଆମେ ଜାଣିବା। ବିଦେଶ ମନ୍ତ୍ରାଳୟ ଦ୍ୱାରା ଯାହା କୁହାଯିବ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଦ୍ୱାରା କୁହାଯିବ, ରୁଷ ଦ୍ୱାରା ମଧ୍ୟ କୁହାଯିବ। କିନ୍ତୁ ସବୁଠୁ ମୂଳ କଥା ହେଉଛି ପୁତିନଙ୍କର ଏଇ ଗସ୍ତ ଏବଂ ପୁଟିନଙ୍କର ଯେଉଁ ଆଭିମୁଖ୍ୟ, ଦୁଇ ଶୀର୍ଷ ନେତୃତ୍ୱଙ୍କର ଯେଉଁ ବଡି ଲାଙ୍ଗୁଏଜ, ଦୁଇ ଶୀର୍ଷ ନେତୃତ୍ୱଙ୍କର ଏକା ସାଙ୍ଗରେ ଗୋଟେ ଗାଡ଼ିରେ ବସିକରି ଯିବା, ଇଏ ଅନ୍ୟ କୌଣସି ନଜିର ଆସେ ନାହିଁ। ଏଇଥିରେ ଭାରତର ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ଦକ୍ଷତା, ଭାରତର ଓଜନକୁ, ଭାରତର ସମ୍ମାନକୁ ଆହୁରି ବୃଦ୍ଧି କରିଛି।